ଦେଶରେ ଜାରି ରହିଛି କୃଷକ ଆନ୍ଦୋଳନ। ଦୀର୍ଘ 8 ମାସ ଧରି କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଜୁଲାଇ 19ରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଏହି ସମୟରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ପ୍ରତିଦିନ 200 ଚାଷୀ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଏସ୍କେଏମ୍ ପକ୍ଷରୁ ରବିବାର ଘୋଷଣା କରାଯାଇଛି। 40ଟି କୃଷକ ୟୁନିୟନର ଶୀର୍ଷ ସଂଗଠନ ଏସ୍କେଏମ୍ ପକ୍ଷରୁ ନୂଆଦିଲ୍ଲୀରେ ଏକ ପ୍ରେସମିଟ୍ କରାଯାଇଥିଲା। ସଂସଦ ଭିତରେ କୃଷି ଆଇନକୁ ବିରୋଧ କରିବା ଲାଗି ଅଧିବେଶନର 2 ଦିନ ପୂର୍ବରୁ ସମସ୍ତ ବିରୋଧୀ ଦଳ ଏମ୍ପିମାନଙ୍କୁ ଚେତାବନୀ ପତ୍ର ଦିଆଯିବ। ଚାଷୀମାନେ ସଂସଦ ବାହାରେ ବିକ୍ଷୋଭ କରୁଥିବା ବେଳେ ଗୃହ ଭିତରେ ଏମ୍ପିମାନେ ପ୍ରତ୍ୟହ କୃଷି ଆଇନ ପ୍ରସଙ୍ଗ ଉଠାଇବେ। ସରକାର ଏହାର ସମାଧାନ ନ କରିବା ପର୍ଯ୍ୟନ୍ତ ଅଧିବେଶନ ଚଳାଇ ନ ଦେବା ଲାଗି ବିରୋଧୀ ଦଳଗୁଡ଼ିକୁ କୁହାଯିବ ବୋଲି କୃଷକ ନେତା ବଲବୀର ସିଂ ରାଜେୱାଲ କହିଛନ୍ତି। ସରକାର ଆମ ଦାବି ନ ଶୁଣିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ। ଏହି ବିକ୍ଷୋଭରେ ପ୍ରତି ଚାଷୀ ୟୁନିୟନରୁ 5 ଜଣ ଲେଖାଏଁ ଯୋଗଦେବେ। ଏହାସହ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଏସ୍କେଏମ୍ ପକ୍ଷରୁ ଜୁଲାଇ 8ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଲାଗି ଡାକରା ଦିଆଯାଇଛି। ଏହି ବିକ୍ଷୋଭରେ ଏଲ୍ପିଜି ସିଲିଣ୍ଡରକୁ ମଧ୍ୟ ସାମିଲ କରିବା ଲାଗି ରାଜେୱାଲ କହିଛନ୍ତି। Bureau report, News 8 Odia.